ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ ଲକ୍ କେମିତି ଲଗାଇ ପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଯେକୌଣସି କମ୍ପାନୀର ମୋବାଇଲ ୟୁଜ୍ କରୁଛନ୍ତି, ଶସ୍ତା ହେଉ ବା ମହଙ୍ଗା ମୋବାଇଲ ଫୋନ୍। ଯେମିତି ଏଠି ମୁଁ ହ୍ୱାଟ୍ସଆପ୍ ଓପନ୍ କରୁଛି, ହ୍ୱାଟ୍ସଆପ୍ରେ ଲକ୍ ସେଟ୍ ଅଛି। ପାସୱାର୍ଡ଼ ଏଣ୍ଟର କରିବି। ଯାହା ବି ଆପଣ ପାସୱାର୍ଡ଼ ସେଟ୍ କରିଥିବେ, ପାସୱାର୍ଡ଼ ଏଣ୍ଟର କରିବି। ଯେମିତି ଏଠି ଆପଣ ଦେଖୁଛନ୍ତି, ହ୍ୱାଟ୍ସଆପ୍ ଅନଲକ୍ ହେଇଗଲା। ଆପଣଙ୍କ ଛଡ଼ା କେହି ଆପଣଙ୍କ ମୋବାଇଲରେ ହ୍ୱାଟ୍ସଆପ୍କୁ ଓପନ୍ କରିକି ଆପଣଙ୍କ ଚାଟ୍ କନଭରସେସନ୍ ଦେଖିପାରିବେନି। ହ୍ୱାଟ୍ସଆପ୍ରେ ଆପଣ password lock, fingerprint lock set କରିପାରିବେ। ପୁଣି ଦେଖାଉଛି, ହ୍ୱାଟ୍ସଆପ୍ ଓପନ୍ କଲି, ଦେଖୁଛନ୍ତି ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ ପୁଣି ଲକ୍ ସେଟ୍ ହେଇଯାଇଛି। ଫିଙ୍ଗର ପ୍ରିଣ୍ଟ ଦେବି। ଏଠି ଆପଣ ଦେଖୁଛନ୍ତି, ହ୍ୱାଟ୍ସଆପ୍ ଅନଲକ୍ ହେଇଗଲା। ସୋ ଆପଣ ଯାହା ବି ପାସୱାର୍ଡ଼ ସେଟ୍ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ଆପଣ ସେଇ ପାସୱାର୍ଡ଼ କାହାକୁ ଦେଇନାହାନ୍ତି, ସେ ଆପଣଙ୍କ ମୋବାଇଲରେ ହ୍ୱାଟ୍ସଆପ୍କୁ ଓପନ୍ କରିପାରିବେନି। ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ଆପଣ ନିଜ ଫୋନ୍ରେ ହ୍ୱାଟ୍ସଆପ୍ରେ ଲକ୍ ଲଗାଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ହ୍ୱାଟ୍ସଆପ୍ରେ ଲକ୍ ସେଟ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୁପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ରେ କେମିତି ଲକ୍ ଲଗାଇ ପାରିବେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି। ଏବେ ମୁଁ ଆପଣଙ୍କୁ ଦେଖାଉଛି, ହ୍ୱାଟ୍ସଆପ୍ ଓପନ୍ କଲି। ଏଠି ଆପଣ ଦେଖୁଛନ୍ତି, ହ୍ୱାଟ୍ସଆପ୍ରେ ଏବେ ଲକ୍ ସେଟ୍ ନାହିଁ, ଡାଇରେକ୍ଟ ଓପନ୍ ହେଉଛି। ଯଦି ଆପଣ ନିଜ ମୋବାଇଲରେ ହ୍ୱାଟ୍ସଆପ୍ ଓପନ୍ କରିବେ, ସେଇଭଳିଆ ଡାଇରେକ୍ଟ ଓପନ୍ ହେଉଥିବ। କିନ୍ତୁ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ହ୍ୱାଟ୍ସଆପ୍ରେ ଲକ୍ ଲଗାଇ ପାରିବେ। ହ୍ୱାଟ୍ସଆପ୍ରେ ଲକ୍ ଲଗାଇବା ପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଆପ୍ସ, ସିଲେକ୍ଟ କରିବି। ସେଠି ଦେଖିବେ ଅପସନ୍ ଅଛି ଆପ୍ ଲକ୍। ଯଦି ଆପଣଙ୍କୁ ଏଠି ଅପସନ୍ ମିଳୁନି, ତାହେଲେ ନିଜ ମୋବାଇଲରେ ଦେଖିବେ ଅପସନ୍ ଥିବ ପ୍ରାଇଭେସି। ପ୍ରାଇଭେସି ଭିତରେ ଆପଣଙ୍କୁ ଅପସନ୍ ମିଳିଯିବ ଆପ୍ ଲକ୍। ଯଦି ମିଳୁନି, ତାହେଲେ ସେଟିଂକୁ ଆସିବେ। ଉପରେ ଦେଖିବେ ସର୍ଚ୍ଚ କରିବା ପାଇଁ ଅପସନ୍ ଅଛି। ଏଠି ଆପଣ ଆପ୍ ଲକ୍ ଲେଖିକି ସର୍ଚ୍ଚ କରିବେ, ଏଇ ଅପସନ୍ ଡାଇରେକ୍ଟ ମିଳିଯିବ। ଆପ୍ ଲକ୍ ଉପରେ କ୍ଲିକ୍ କରିବି। ତାପରେ ଏଠି ଦେଖିବେ ଆପ୍ ଲକ୍, ଏଇ ସେଟିଂ ଅନ୍ କରିବି। ସେଟିଂ ଅନ୍ କଲା ପରେ ସେଟ୍ ପାସୱାର୍ଡ଼ ଏଇ ଅପସନ୍ ଉପରେ କ୍ଲିକ୍ କରିବି, ସ୍ଲାଇଡ୍ କରିବି, ସେଟ୍ ପାସୱାର୍ଡ଼ ସିଲେକ୍ଟ କରିବି। ତାପରେ ଆପଣ ନିଜ ମୋବାଇଲରେ ଯାହା ବି ସ୍କ୍ରିନ୍ ଲକ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିବି। ଏଣ୍ଟର କଲା ପରେ ଏଠି ଆପଣ ଦେଖିବେ ସେଟ୍ ପ୍ରାଇଭେସି ପାସୱାର୍ଡ଼। ସେଇଠି ଗୋଟେ ନିଜର ପାସୱାର୍ଡ଼ ଆପଣଙ୍କୁ ବନେଇକି ସେଟ୍ କରିବାର ଅଛି। ତଳେ ଅପସନ୍ ଅଛି "Use a different password type", ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଡିଫରେଣ୍ଟ ଅପସନ୍ସ ମିଳିବ। 4 ଡିଜିଟ୍ ପାସୱାର୍ଡ଼ ସେଟ୍ କରିପାରିବେ, 4 ଟୁ 16 ଡିଜିଟ୍ କରିପାରିବେ, ପ୍ୟାଟର୍ନ ଲକ୍ ଲଗାଇ ପାରିବେ, ଆଲଫା ନ୍ୟୁମେରିକ୍ ସେଟ୍ କରିପାରିବେ। ତ ଏଠି ମୁଁ 4 ଡିଜିଟ୍ କରିନେଉଛି। ଯାହା ବି ଆପଣ ପାସୱାର୍ଡ଼ ରଖିବା ପାଇଁ ଚାହୁଁଛନ୍ତି, ଏଠି ପାସୱାର୍ଡ଼ ଏଣ୍ଟର କରିବେ, ୟୁଜ୍ ଉପରେ କ୍ଲିକ୍ କରିବେ, ଆଉ ଥରେ ସେଇ ପାସୱାର୍ଡ଼କୁ ଏଣ୍ଟର କରିକି କନଫର୍ମ କରିବେ। ତାପରେ ଏଠି ଆପଣଙ୍କୁ କୋଶ୍ଚିନ୍ ପଚାରିବ, କିଛି ବି ଆପଣ ଏଠି ଆନ୍ସର୍ କରିପାରିବେ। ଇଏ ହେଉଛି ବ୍ୟାକଅପ୍ ପାଇଁ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାହେଲେ ଏଠୁ ଆପଣ ବ୍ୟାକଅପ୍ କରିପାରିବେ କି ତ କିଛି ବି ଆନ୍ସର୍ କରିବେ। ତାପରେ ଏଇ ଟିକ୍ ଅପସନ୍ କ୍ଲିକ୍ କରିବି। ପାସୱାର୍ଡ଼ ସେଟ୍ ହେଇସାରିଛି। ଷ୍ଟାର୍ଟ ଉପରେ କ୍ଲିକ୍ କରିବି। ତାପରେ ଉପରେ ଦେଖିବେ ସେଟିଂ ଅପସନ୍ ଅଛି, ସେଟିଂ ଅପସନ୍ ଉପରେ କ୍ଲିକ୍ କରିବି। ତଳେ ଅପସନ୍ ଅଛି ଲକ୍ ଆପ୍ when, ଏଇ ଅପସନ୍ରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଏକ୍ଜିଟିଂ ଦ ଆପ୍, ଏଇ ଅପସନ୍ ସିଲେକ୍ଟ କରିବେ। ଏଇ ଅପସନ୍ ସିଲେକ୍ଟ କଲେ କ'ଣ ହେବ? ଯେତେବେଳେ ଆପଣ ସେଇ ଆପ୍କୁ କ୍ଲୋଜ୍ କରିବେ, ମାନେ ହ୍ୱାଟ୍ସଆପ୍କୁ କ୍ଲୋଜ୍ କରିବେ, ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ ପୁଣି ଲକ୍ ସେଟ୍ ହେଇଯିବ। ଠିକ୍ ଅଛି। ତାପରେ ତଳେ ଅପସନ୍ ଅଛି ଫିଙ୍ଗର ପ୍ରିଣ୍ଟ। ଯଦି ଆପଣଙ୍କ ମୋବାଇଲରେ ଫିଙ୍ଗର ପ୍ରିଣ୍ଟ ଅପସନ୍ ଦେଇଛି, ତାହେଲେ ନିହାତି ଏଇ ସେଟିଂକୁ ଅନ୍ କରିନେବେ। ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଆପଣ ହ୍ୱାଟ୍ସଆପ୍କୁ ଅନଲକ୍ କରିନେଇପାରିବେ। ଏତିକି ସେଟିଂ କରିସାରିଲା ପରେ ବ୍ୟାକ୍ କରିବି। ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଦେଖିବାକୁ ମିଳିବ। ଯେକୌଣସି ଆପ୍ରେ ଆପଣ ଲକ୍ ଲଗାଇ ପାରିବେ। ସୋ ମୁଁ ଆପଣଙ୍କୁ ବତେଇବି ହ୍ୱାଟ୍ସଆପ୍ରେ କେମିତି ଲକ୍ ସେଟ୍ କରିବି। ତ ଏଠି ହ୍ୱାଟ୍ସଆପ୍ ଖୋଜି ନେବି। ହ୍ୱାଟ୍ସଆପ୍ର ଆଗରେ ଦେଖିବେ ସେଟିଂ ଅପସନ୍ ଅଛି, ଏଇ ସେଟିଂକୁ ଅନ୍ କରିବେ। ସେଟିଂ ଅନ୍ କଲା ପରେ ଉପରେ ଦେଖିବେ ଅପସନ୍ ଅଛି ଲକ୍। ଲକ୍ ଉପରେ କ୍ଲିକ୍ କରିବେ। ଯେଉଁ ଆପ୍ସରେ ଆପଣ ଲକ୍ ସେଟ୍ କରିଥିବେ, ସେଇ ସବୁ ଆପ୍ଲିକେସନ୍ ଏଠି ଆପଣ ଦେଖିବାକୁ ମିଳିବ। ତ ସେଟିଂ କମ୍ପ୍ଲିଟ୍ ହେଇସାରିଛି। ତାପରେ ଏଠୁ ପୁରା ବ୍ୟାକ୍ କରିବି। ଏବେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଓପନ୍ କରିକି ଦେଖାଉଛି। ହ୍ୱାଟ୍ସଆପ୍ ଓପନ୍ କଲେ ଏଠି ଆପଣ ଦେଖୁଛନ୍ତି ହ୍ୱାଟ୍ସଆପ୍ରେ ଲକ୍ ସେଟ୍ ଅଛି। ତାପରେ ଏଠି ମୁଁ ପାସୱାର୍ଡ଼ରେ ଆପଣଙ୍କୁ ଅନଲକ୍ କରିକି ଦେଖେଇବି। ଯାହା ବି ଆପଣ ପାସୱାର୍ଡ଼ ସେଟ୍ କରିଥିବେ, ପାସୱାର୍ଡ଼ ଏଣ୍ଟର କରିବେ। ଏଠି ଆପଣ ଦେଖୁଛନ୍ତି ହ୍ୱାଟ୍ସଆପ୍ ଅନଲକ୍ ହେଇଗଲା। କ୍ଲୋଜ୍ କଲି, ପୁଣି ହ୍ୱାଟ୍ସଆପ୍ ଓପନ୍ କରିବି। ଏବେ ଦେଖୁଛନ୍ତି ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ ପୁଣି ଲକ୍ ସେଟ୍ ହେଇସାରିଛି। ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଆପଣ ହ୍ୱାଟ୍ସଆପ୍ ଅନଲକ୍ କରିନେଇପାରିବେ। ଏଠି ଦେଖୁଛନ୍ତି ହ୍ୱାଟ୍ସଆପ୍ ଅନଲକ୍ ହେଇଗଲା। ଏଇଭଳି ଆପଣ ହ୍ୱାଟ୍ସଆପ୍ରେ password lock, pattern lock, fingerprint lock set କରିପାରିବେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି। ଯଦି ଆପଣ ଏଇ ଲକ୍କୁ ହଟାଇବା ପାଇଁ ଚାହୁଁଛନ୍ତି, ସେଟିଂକୁ ଯାଇକି ଯେଉଁ ସେଟିଂ ଆପଣ ଅନ୍ କରିଥିଲେ, ସେଇ ସବୁ ସେଟିଂକୁ ବନ୍ଦ କରିନେବେ। ହ୍ୱାଟ୍ସଆପ୍ର ଏଇ ଲକ୍ ହଟିଯିବ।
ଆଉ ଥରେ ଦେଖାଉଛି, ହ୍ୱାଟ୍ସଆପ୍ ଓପନ୍ କଲି, ପାସୱାର୍ଡ଼ରେ ଅନଲକ୍ କରି ନେଇପାରିବି। ପାସୱାର୍ଡ଼ ଏଣ୍ଟର କଲି, ଅନଲକ୍ ହେଇଗଲା। କ୍ଲୋଜ୍ କଲି, ପୁଣି ହ୍ୱାଟ୍ସଆପ୍ ଓପନ୍ କରୁଛି, ସାଙ୍ଗେ ସାଙ୍ଗେ ପୁଣି ଲକ୍ ସେଟ୍ ହେଇଯାଇଛି। ଫିଙ୍ଗର ପ୍ରିଣ୍ଟ ଅନଲକ୍ କରିକି ମଧ୍ୟ ଦେଖାଉଛି, ଅନଲକ୍ ହେଇସାରିଛି। ଏହିପରି ଆପଣ ହ୍ୱାଟ୍ସଆପ୍ରେ ଲକ୍ ଲଗାଇ ପାରିବେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣି ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।